ଜୟ ମା ସମଲେଇ। ଆଉ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜ ମୋର ସାଙ୍ଗେ ପୁରା ଜୋଶ ଜୁନୁନ ଥି ଆମର ଖବର ଦେଖମା କାଣା ଅଛି ଆଜିର ଖବରଟି। ପହଲା ଗୋଟେ ମେସେଜଟି ଆସିଛେ, ସେ ମେସେଜଟାକେ ମୁଇଁ ପଢ଼ି ଦେସି କାଁ ବୋଲିକିରି ମେସେଜଟା ଆସିଛେ, ସମସ୍ତେ ଧ୍ୟାନ ସେ ଟିକେ ଶୁଣବେ। ମୁଇଁ ବିନମ୍ର ଭାବରେ ଆପଣମାନଙ୍କୁ ଅନୁରୋଧ କରି କହୁଛେ, ଅଭାବ ଅସୁବିଧା ଭିତରେ ସ୍ୱଭାବ ଖରାପ ହେଇଛି। ଆପଣମାନେ ସିନା ବଡ଼ ବଡ଼ ଲୋକ, ଆପଣଙ୍କର ପଇସା ଅଛି, ଆପଣମାନେ ଚଲିଯିବେ। ଯେନ୍ମାନେ ଅତି ଗରିବ ଲୋକ, ତାଙ୍କର ଲାଗି ତ ଆପଣମାନେ ଚାଉଳ ଦଉଛନ୍, ଗହମ ଦଉଛନ୍, କିରାସେନ ଦଉଛନ୍, ତାକର ଘରକେ ଲାଇନ୍ ଦେଲି, ପାଏନ୍ ଦେଲି। ଆଉ ଆମେ ମାନେ ମିଡ଼ିଲ୍ କ୍ଲାସ୍ ବାଲେ ଧନୀ ହେଲୁ ନା ଗରିବ ହେଲୁ, ଆମର୍ ଲାଗି ଖାଲି ରାମାୟଣ ଆଉ ମହାଭାରତ ଛାଡ଼ଲ। ତ ଆମେ ଆଉ କାଣା କର୍ମୁ, ବାଧ୍ୟ ହେଇକରି ଚୋରି କଲୁ ବୋଲିକରି ଗୋଟେ ଚୋର ଆମର୍ ନିକେ ମେସେଜ କରିଥିଲା। ତାର ନାଁ ଗାଁ ସେ ନାଇଁ କହି। ବହୁତ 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 ଧନ୍ୟବାଦ ଚୋର ଭାଇ। ଯିମା ପରବର୍ତ୍ତୀ ଖବରକେ ଯେ ଯେତେ ବି ମୋର୍ ମା ବହେନ ଅଛ, ଟିଭି ସିରିଏଲ୍ ଟିକେ ଦେଖବାରଟା କମ୍ କର। କେନ୍ତା ବେଲେ ଇ ଟିଭି ସିରିଏଲ୍ ମାନକେ ଖାଲି ଗାଲି ଝଗଡ଼ ଲଗାବାରଟା ହିଁ ଶିଖାସି। କେନ୍ତା ବେଲେ ଇ ଟିଭି ସିରିଏଲ୍ ମାନକେ ଖାଲି ଗାଲି ଝଗଡ଼ ଲଗାବାରଟା ଶିଖ୍ସି। ସାହସ ବହ ଆଉ ଫ୍ୟାମିଲି ଭିତରେ ଖାଲି ଗାଲି ଝଗଡ଼ ଲାଗସନ୍ ଆଉ ମାଡ଼ ଗାଲି ଇଟା ଲାଗ୍ସି। ତ ସମସ୍ତଙ୍କୁ ମୋର୍ ଅନୁରୋଧ ଏ ଯେ ଆପଣମାନେ ଟିଭି ସିରିଏଲ୍ ନାଇଁ ଦେଖୁନ୍ ଆଉ ଫିଲ୍ମ ଦେଖୁନ୍। କେନ୍ତା ବେଲେ ଏଇଠି ଖାଲି ସାଜିଶ ଶିଖା ହେସି, ପରିବାର କେନ୍ତା ଭଙ୍ଗା ହେସି, କେନ୍ତା ଟୁଟା ହେସି, ଇ ଖାଲି ସାଜିଶ ଶିଖା ହେସି। ତ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେତେ ମୋର୍ ମା ବହେନ ମାନେ ମୋର୍ ୟୁଟ୍ୟୁବ୍ ଦେଖୁଛ, ଚ୍ୟାନେଲ୍ ଦେଖୁଛ, ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ଟିଭି ସିରିଏଲ୍ ନାଇଁ ଦେଖିକରି ତାର ବଦଲା ଫିଲ୍ମ ପଛେ ଗୁଟେ ଯୁଡ଼େ ଦେଖିଦିଅ। ଯିମା ପରବର୍ତ୍ତୀ ଖବରକେ। ଆମକୁ ଚାଟି ଗୋଟେ ବହୁତ ବଡ଼ ଜିନିଷଟେ ଶିଖାସି। ତ ଚାଟି କାଣା ଶିଖାସି? ମାନେ ଚାଟି ଯାଉଥିବା ଯାଉଥିବା ବେଳେ ଦେଖିଲା ଗୋଟେ ଗୁଡ଼ ଢିଣେ ପଡ଼ିଛି, ଗୁଡ଼ ଢିଣେ ପଡ଼ିଛେ ବୋଲେ ସେ କାଁ କରବା? ଯିବା, ତାର ଘର ଦୁଆର ଫ୍ୟାମିଲି ଯେତେ ଅଛନ୍ ସବୁ ଧରିକିରି ଆନବା ଆଉ ସାଙ୍ଗେ ମିଶିକିରି ସମସ୍ତେ ଗୁଡ଼ ଖାଇବେ। କିନ୍ତୁ ଆମେ ମନୁଷ୍ୟ ମାନେ ଏଡ଼କି ସେଲ୍ଫିସ୍ ଆଉଁ ଯେ କି ତାମାନେ ଆମେ ଯାଉଥିସୁଁ, ଯଦି କେନ ଦେଖିଦେମା ଟଙ୍କା 10,000 ପଡ଼ିଛେ କି ଲାଖେ ଟଙ୍କା ପଡ଼ିଛେ, ଖାଲି 500 ଟଙ୍କା 2000 ଟଙ୍କା ଯଦି ଦେଖିଦେଲା ବୋଲେ ଆମେ ଏକଲା ଏକଲା ସଟଲି କରି ପଲେଇ ଆମା। କିନ୍ତୁ ଚାଟି ବାଗିର୍ ହ, ଯେନ୍ତାକି ଚାଟି ନିଜେ ଦେଖ୍ସି ତାର୍ ସାମାନ ଖାଇବାର୍ ଜିନିଷ୍ କାଣା ଅଛି, ଗୁଡ଼ ଅଛି, ଆଉ ସେ ଯାଏସି, ତାର୍ ଫ୍ୟାମିଲି ସାରା ସବୁ ଡାକି ଆନସି ଆଉ ଖାଏସି। ତ ମୁଇଁ ତମକୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ ଯେ ଆପଣ ଚାଟି ମାନଙ୍କର ବାଗିର୍ ହ ଆଉ ମନୁଷ ସେଲ୍ଫିସ୍ ବାଗିର୍ ନାଇଁ। ତ ଯିମା ପରବର୍ତ୍ତୀ ଖବରକେ। ଗୋଟେ ଲୋକଟେ ଚାଲି ଚାଲି କରି ଆସୁଥିସି, ତ ତାହାକେ ଆଉ ଗୋଟେ ଲୋକ ଅଜ୍ଞାନୀ, ହଁ, ଗୋଟେ ଲୋକଟେ ଚାଲି ଚାଲି ଆସୁଥିସି ବେଲେ ତାହାକେ ଆଉ ଗୋଟେ ଲୋକ କହିସି କି ଆଜ୍ଞା ନମସ୍କାର ବୋଲସି। ବେଲେ ସେ ବୋଲସି, ହଁ, ଘରକେ ଗଲେ କହିଦେମି ବୋଲସି। ତାପରେ ଆଉ ଗୋଟେ ଲୋକ, ତାପରେ ସେଇ ଲୋକଟା ଚାଲି ଚାଲି ଆସୁଥିବା ବେଲେ ଆଉ ଗୋଟେ ଲୋକ ଦେଖବା, ତାହାକେ କହିବା ଆଜ୍ଞା ନମସ୍କାର ବେଲେ ସେ ବୋଲା ଘରକେ ଗଲେ କହିଦେମି ବୋଲବା। ତ କାଣା ହେଇଛି, ଯେତେବେଲେ ଆଉ ଗୋଟେ ଲୋକ ଦେଖ୍ସି ତାହାକେ, ଇ ଲୋକକେ ତ ସମସ୍ତେ ନମସ୍କାର କରୁଛନ୍ ଆଉ ଇ ଲୋକ କାଁ ହେଲା ଯେ କହୁଛେ ଘରକେ ଗଲେ କହିଦେମି ବୋଲିକରି। ବୋଲେ ସେ ଲୋକଟା କହିସି, ଆଜ୍ଞା ଟିକେ ଶୁଣବେ କେଁ ବୋଲସି। ହଁ, କାଁ ହେଲା ବୋ? ଆଜ୍ଞା, ଆପଣଙ୍କୁ ଯିଏ ନମସ୍କାର କରୁଛି, ଆପଣ କହୁଛନ୍ ଯେ ଘରକେ ଗଲେ କହିଦେମି ବୋଲିକରି କହୁଛନ୍, ତ କାଣା ଏ ଖବରଟା କାଣା ଏ ବୋଲସି। ବୋଲେ ସେ ଯେ ନମସ୍କାର ଚିହ୍ନୁଥିସି ସେ ଲୋକଟା କହେସି, ଦେଖ ଆଜ୍ଞା, ମୁଇଁ ଇନକେ ଯେତେବେଲେ ପହଲା ପହଲା ଆଇଥିଲି, ଗରିବ ଦୁଃଖୀ ହେଇକରି ଆଇଥିଲି ଆଉ ମୋର୍ ପାଖେ ଟଙ୍କାଟେ ବି ନାଇଁ ଥାଇ। ମୁଇଁ ଏମାନଙ୍କରନୁ ଟଙ୍କା ଟୁଙ୍କି ଲାଗ ଭାଗ କରି କୁରା କରି ତାର୍ ହିସାବ ମୁଇଁ ମିକ୍ସଚର୍ ଫ୍ୟାକ୍ଟ୍ରିଟେ ଖୋଲିଲି ଆଉ ଏଛିନି ମୋର୍ ପାଖେ ଟିକେ ପଇସା ହେଇଗଲା, ମୁଇଁ ଟିକେ ଧନୀ ହେଇଗଲି କି ଲୋକମାନେ ମୋତେ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର ବୋଲିକି କହୁଛନ୍। ସେମାନେ ମୋତେ ଆଉ କହୁଛନ୍ କେଁ? ମୋତେ ନାଇଁ କହିବାର୍, ସେମାନେ ମୋର୍ ଟଙ୍କାକେ କହୁଛନ୍। ଟଙ୍କା ତ ମୋର୍ ପାଖେ ନାଇଁନ, ଘରେ ଅଛି, ତ ମୁଇଁ ଘରକେ ଗଲେ ଟଙ୍କାକେ କହିଦେମି ବୋଲସି। ତ ଯିମା ପରବର୍ତ୍ତୀ ଖବରକେ। ଯୁଡ଼େ ବର କନ୍ୟା, ହଁ, ଯୁଡ଼େ ବର କନ୍ୟା କଥା ଲାଗୁଥିସନ୍ ଯେ ତାର୍ ବର କହିସି ତାର୍ କନ୍ୟାକେ ଯେ ମୁଇଁ ମରିଗଲେ ତୁମେ କାଣା କରବ ବୋଲସି ବର। ବୋଲେ ତାର୍ କନ୍ୟା, ଇମା, ତମେ କାଁ ହେଲା ମରବ, ମୁଁ ତୁମେ ତ ମୋର୍ ଶଙ୍ଖା ସିନ୍ଦୁରାଅ ବୋଲସି। ବେଲେ ଫେର୍ ପଚରାସି, ସିରିୟସଲି କହୁଛେ, ମତେ ତୁଇ କହ ଯେ ମୁଇଁ ମରିଗଲେ କାଣା କରବୁ ତୁଇ ବୋଲସି ତାର୍ କନ୍ୟା। ବୋଲେ ତାର୍ କନ୍ୟା କହିସି କି ତୁମେ ଯଦି ମରିଯିବ ବୋଲେ ମୁଇଁ ମୋର୍ ବହେନ ଶାନ୍ତି ଘରକେ ପଲାମି ବୋଲସି। ବେଲେ ସେ ମାଇଝିଟା ପଚରାବା ତାର୍ ବରକେ, ଆଚ୍ଛା, ମୁଇଁ ମରିଗଲେ ତୁମେ କାଁ କରବ ବୋଲସି। ବୋଲେ ସେ ଲୋକଟା ଏଥିରୁ କାଁ ବୋଲସି ଜାଣିଛ? ସେ ଲୋକଟା କହିସି କେତକୁ ସେମ୍ ପ୍ରୋସିଜିଓର, ମୁଇଁ ତୋତେ କହୁଛେଁ ଶୁଣ, ତୁଇ ଯଦି ମରିଯିବୁ କି ନି, ମୁଇଁ ବି ଶାନ୍ତି ନ ଯାଇକରି ରହେମି। ତ ଯିମା ପରବର୍ତ୍ତୀ ଖବରକେ ଯେ ଗୋଟେ ଛୁଆ ଦୌଡ଼ି ଦୌଡ଼ି ଆସି ଆଉ ତାର୍ ବୁଆକେ କହିସି, ବାପା ବାପା, ମୁଇଁ ପାସ୍ ହେଇଗଲି ଆଉ 80% ମାର୍କ ନେଇକରି ପାସ୍ ହେଇଛେଁ ବୋଲସି। ଆଉ ଯେତେବେଲେ ମାର୍କସିଟ୍ଟା ତାର୍ ବାପାକେ ଦେଖେଇ ଦେସି, ତାର୍ ବାପା ଦେଖ୍ସି ବୋଲେ 40% ଅଛି, 40% ଅଛି। ତାକେ କହିସି, ଆରେ ବାବୁ, ଇ ମେଟ୍ରିକ୍ ସାର୍ଟିଫିକେଟ୍ ତ 40% ଅଛି ଆଉ ତୁଇ 80% କେନ୍ ଆଡ଼ୁ ଆନଲୁ ବୋଲସି। ବେଲେ ସେ ଛୁଆ କହିସି କି ବାପା, ଆଧାର କାର୍ଡ଼ରେ ଆମେ ଯେତେବେଲେ ଆକାଉଣ୍ଟଟା ନାଇଁ, ଆମର ଆକାଉଣ୍ଟଟା ଯେତେବେଲେ ଆଧାର କାର୍ଡ଼ ଥି ଲିଙ୍କ କର୍ମା ବେଲେ 40% ଅଟୋମେଟିକଲି ପଲେଇ ଆସ୍ବା ବୋଲସି। हम तुम्हें मारेंगे, जरूर मारेंगे, लेकिन बंदूक हमारी होगी, गोली भी हमारी होगी और वक्त भी हमारा होगा। ତ ଭାଇମାନେ, ଭିଡ଼ିଓଟା କେନ୍ତା ଲାଗଲା? ଜଲ୍ଦି ଜଲ୍ଦି ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଯଦି ଯେନ୍ ମାନେ ଆମର ଭିଡ଼ିଓକେ ପହଲା କରି ଦେଖୁଛନ୍, ସବସ୍କ୍ରାଇବ୍ ଟେ କଲେ କଲେ ଜାକି ଦଉନ୍ ଆଉ ବେଲ୍ ଆଇକନ୍ କେ ଅନ୍ କରିଦଉନ୍। ଆଉ ମା ସମଲେଇ ଚ୍ୟାନେଲ୍ କେ ଏତ୍କି ମୁଇଁ ରହୁଛେ। ଜୟ ମା ସମଲେଇ, ଜୟ କଲା।
हम कुत्तों से बात नहीं करते।